Track of time, don't know where to.
ନମସ୍କାର, ଜୟ ଜଗନ୍ନାଥ। Welcome back to my channel SK Vlog। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସୋମବାର, ଆମେ ବାହାରୁଛୁ ଚିଲିକା। ଆକ୍ଚୁଆଲି ହଠାତ୍ ପ୍ଲାନ୍ ହେଲା, ପ୍ଲାନ୍ ଆଗରୁ ନଥିଲା, ହଠାତ୍ ପ୍ଲାନ୍ ହେଲା, ଟିକେ ଲେଟ୍ ହେଇଗଲା। ପ୍ଲାନ୍ ଥିଲା 8ଟା ବେଳକୁ ବାହାରିବାକୁ, ଟାଇମ୍ ହେଲାଣି 10ଟା। ତ ବାହାରୁଛୁ ଏବେ, ସମସ୍ତେ ଆସୁଛନ୍ତି ଏବେ, ଧୀରେ ଧୀରେ ବାହାରୁଛନ୍ତି ଘରୁ। ଦେଖନ୍ତୁ, ଘର ଏଇଟା, ଧୀରେ ଧୀରେ ବାହାରୁଛନ୍ତି। ଠିକ୍ ଅଛି, ଆମ ସାଙ୍ଗେ ରୁହନ୍ତୁ ଆରମ୍ଭରୁ ଶେଷ ଯାଏଁ, ଦେଖନ୍ତୁ ଆମେ କ'ଣ କ'ଣ ଏନ୍ଜୟମେଣ୍ଟ କରୁଛୁ। ଦେଖା ହେବ ସ୍ପଟ୍ ଉପରେ, ନହେଲେ on the we. ସବୁ ରେଡ଼ି ତ?
ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ, ଟାଟା କରିଦିଅ। ଏଇଠି ମଉସାଙ୍କର ହାଇ କରିଦିଅ। ଏଇଠି ମଉସା କ୍ୟାମେରା, ଟିକେ ହାଇ କରିଦିଅ, ହାଇ କରିଦିଅ। ଏଇଠି ଆମର
ଟାଟା। ଚାଲ। ଏଇଟା ଆସିଗଲା ବରକୂଳ, ବରକୁଳ ଚିଲିକା। ଚାଲନ୍ତୁ। ସୋ ସାଙ୍ଗମାନେ, ପହଞ୍ଚିଗଲୁ ଜଷ୍ଟ ବରକୂଳ ପାର ହେଇକି। ଆମେ ଏବେ ଅଛୁ କେଉଁଠି? ଆମର ବରକୁଳ ଷ୍ଟାଣ୍ଡରେ ଅଛୁ, ଆମର ଗାଡ଼ି ଷ୍ଟାଣ୍ଡରେ। ଗାଡ଼ି ଜଷ୍ଟ ଆମ ପଛରେ ଦେଖନ୍ତୁ, କେଉଁଠି ଦେଖେଇ ଦେଉଛି। ଗାଡ଼ି ପାର୍କ ହେଲା, ପିଲା ଓହ୍ଲାଉଛନ୍ତି। ଓହ୍ଲାଇଲା ପରେ ଭାଇ ଯାଇଛନ୍ତି ବୁଝିବାକୁ ବୋଟ୍। ଖାଲି ଡାଇରେକ୍ଟ ଯାଇକି ବସିବୁ ବୋଟ୍ରେ, ତାପରେ ଭ୍ୟୁ ଆସିବ ଆଉ ଦେଖିବେ ଆଉ। ୟେଲୋ ୟେଲୋ ଡେଟି ଫେଲୋ, ଗୋଟେ ହଳଦିଆ ପିନ୍ଧିକି ପଳେଇ ଯାଇଛୁ ନୁହଁ। ଏତିକି ପିଲା ମାତ୍ର ତା ଭିତରେ ବଇଥିଲେ। 3, 4, 5, ମୁଁ 6, ଭାଇ 7। ହଁ, କାଲି ଦେଖିଥିଲି ଟୋପି ଥୁଆ ହେଇଥିଲା ସେ ଆଲମାରି ଉପରେ, ତା ନେଇକି ପଳେଇ ଯାଇଛି।
ଉଠେଇଦେବି ତାହେଲେ ଏଥିରେ। ମୋର ବହୁତ ଇଚ୍ଛା କୋଣାର୍କ ଫୋଣାର୍କ ଗଲେ ଟୋପି ଗୋଟେ କିଣିକି ଫଟୋଟା କେବେ ଉଠେଇ
ଅଳ୍ପ ଲୋକ ଆସୁଛନ୍ତି ନା, ବେଶୀ ଲୋକ ଅଛନ୍ତି ନାଇଁ ତ?
ନା, ଏବେ ସିଜିନ୍ ନୁହଁ ନା ସିଜିନ୍।
ବଡ଼କୁଲ ପାର୍କିଂ। ସିଧା ସିଧା ଭିତରକୁ।
ପାନ୍ଥ ନିବାସଠୁ ବାଁ ପଟକୁ ଆସ।
ପାନ୍ଥ ନିବାସ ବରକୁଳ।
ଆଲେ ସେଠି ପାନ୍ଥ ନିବାସ ଭିତରେ।
ପାନ୍ଥ ନିବାସ ବରକୁଳ। ଏଇଠି ଟିକେଟ୍ ଫିକେଟ୍ ସବୁ ବୁକ୍ ହେଉଛି ନାଇଁ କି? ମୁଁ କହିଲି ଏଇଠି ଟିକେଟ୍ ଫିକେଟ୍ ବୁକ୍ ହେଉଛି। ଭାଇ କେଉଁଠି ଭିତରେ ଅଛନ୍ତି? ଫର୍ ବୋଟିଂ ଏଇଠି ଲେଖା ହେଇଛି, ଫର୍ ବୋଟିଂ। ଏଇପଟେ ଭାଇନା କୋଉ ପଟେ? ବାଁ ପଟେ ଅଛନ୍ତି ପରା। ଆଚ୍ଛା, ସରି ସରି, ହଁ, ବାଁ ପଟେ ସେପଟ। ହେ ହେ, ଝୁନି ଆଜି ଦେଖିଦେଲା ଆଉ। ଆରେ ହେ, ମୋର ଭୁଲ ହେଇଗଲା ଆଜି, ଗଲା ଆଜି ଦିନ ସାରା ମତେ ମାରିବା କମେଣ୍ଟ ଆଉ। ଗୁଗୁଲରେ ବୋଟ୍ ଉପରେ ହବ ନା କି ଗୁଗୁଲି? ସେ ଘୋଡ଼େଇ ହେଇକି ବଇଛି ଭିତରେ। ଏବେ ସବୁ ବହୁତ ଚେଞ୍ଜ ହେଇଯାଇଛି, ଭଲ ହେଇଯାଇଛି ସବୁ। ଏ ସର୍ଟକଟ୍ ତମେ କୋଉଠି ପାଇଲ ଭାଇ? ସର୍ଟକଟ୍ ତମେ ପାଇଲ କୋଉଠୁ? ସେଇଟା ହେଉଛି ମେନ୍ ରୋଡ଼, ଏଇଟା ସର୍ଟକଟ୍। ଚାଲ ଚାଲ। ଆସିଗଲା main gate, water sports complex, Chilika lake, Barkul. କୋଉଭଳିଆ ସେଇପଟେ ଯିବା? ଘାଟ ସେଇପଟେ ରାସ୍ତା ପରା। ଏଇପଟେ କେଉଁ ପଟେ ତ ସେ ଯେଉଁ ଚାଲୁଛି, ସେ ଗରୁଡ଼ କୋଉ ପଟେ ଚାଲୁଛି ଗୋଟେ ନା? କୋଉ ଗୋଟେ ପ୍ଲାନ୍ କରିବା, ସେ ଗରୁଡ଼କୁ ପ୍ଲାନ୍ କରିବା ଗୋଟେ।
ନେକ୍ସଟ, ହଁ, ଦେଖିଦେବା। ନେକ୍ସଟ ଛୁଟିରେ ଆସିଲେ, ଛୁଟି ତ ନୁହଁ, ସେ ତ ୱାର୍କ ଫ୍ରମ୍ ହୋମ୍, ଆସିଲେ ବରକୂଳ ଆସିକି ଆମର କେଉଁଠି ତ ଏଇଟା, କ'ଣଟା ଏଇଟା, ଗରୁଡ଼। ଦେଖିବା, ଟ୍ରାଏ କରିବା ସେଟା କେବେ ଗୋଟେ। ଏଇଟା ଆମ ଟିକେଟ୍ ଦେଖିଦିଅନ୍ତୁ। ଏଇଟା ପର୍ସନାଲ୍ ନାଇଁ କି? 1200 ଟଙ୍କା। ଭଲ ଅଛି, ପ୍ରାଇସ୍ ଭଲ ଅଛି, କିଛି ଖରାପ ନାହିଁ, ପ୍ରାଇସ୍ ଏତେ ବି ନାହିଁ। ଚାଲ। ଏଇ ଦେଖ, ଏଇଟା ବିକାଶ ଗରୁଡ଼।
ଗଭର୍ଣ୍ଣମେଣ୍ଟର କହିଲା 2300 ଟଙ୍କା।
ଏଇଟା ଯୋଉ ନାଇଁ କି, ଏ ଯୋଉ ଲେଖା ହେଇଛି ଗରୁଡ଼, ଏଇଟା ଟିକେ କେବେ ଗୋଟେ ପ୍ଲାନ୍ କରିବା। ଏଇଟା ରୁମ୍, ଆ ଭିତରେ ରୁମ୍ ଫୁମ୍ ଅଛି, ଖାଇବା ପିଇବା ସବୁ ଆ ଭିତରେ। ଗୋଟେ ଦିନ ପରେ ରହିବା। ହଁ, ଅଛି, ଥିବ, ଗଲାବେଳକୁ ଥିବ, ଦେଖିବ। ହଁ, ଏଇଠି ବନ୍ଧା ହେଇକି ରହୁଛି। ସେଇଠି ଯାଉଛି ମାନେ ସେ ମାଆଙ୍କ ପାଖକୁ ଯାଉଛି। ସେପଟେ କେତେ ଯେଉଁ ଡଲଫିନ୍ ଭ୍ୟୁ ଅଛି, ସେପଟେ ବୁଲଉଛି। ଗୋଟେ ଦିନ ଷ୍ଟେ ଆଉ ସେ ରୁମ୍ରେ। ଆଉ ସିଏ ବାପା ମା ଝିଅ ବସି ପଡ଼ିଲେଣି। ଯାଅ, ସେଇପଟେ ଯାଅ, ସେପଟେ ସେ ଭାଇ ଅଛନ୍ତି ଯୋଉ ଠିଆ ବସିଛନ୍ତି, ଠିଆ ଅଛି, ସେପଟେ ଯାଅ।
ବାରବାଟୀ ବୋଟ 102, 103, 104, 105, 106, 107।
ଅଧା ଦେଇକି ବସ। ହଁ, ବସ, ଭିତରକୁ ଚାଲ। ହଁ, ଯାଉ ଯାଉଛି। ତାକୁ ଦିଅ ପାଣି, ତାକୁ ଦିଅ, ପିଉ। ରେଡ଼ି, ଚାଲ। ସବୁ ରେଡ଼ି, ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ସବୁ ରେଡ଼ି। ଲାଇଫ୍ ଜ୍ୟାକେଟ୍ ନୂଆ ନା ପୁରୁଣା ସବୁ? ନା, ସବୁ ପୁରୁଣା। ଏସବୁ ବ୍ଲୁ ବ୍ଲୁ ଦେଖାଯାଉଛି ଏ ପାଲ ପାଇଁ ନୁହଁ କି? ଠିଆ ହେଇକି ଫଟୋ ଉଠେଇବ। ଚାଲ। ଜୟ ଜଗନ୍ନାଥ। ଆଚ୍ଛା, ଏମିତିଆ ଯିବ। ଚାଲିଲା ଗାଡ଼ି। କେତେ ବୋଟ୍ ଥୁଆ ହେଇଛି ଦେଖନ୍ତୁ। ଏବେ ମାନେ ସିଜନ୍ ଅଫ୍ ଅଛି ବୋଲି ଏଇଟା ସବୁ ଥୁଆ ହେଇଛି ଏଇଠି, ଅଫ୍ ସିଜନ୍ ବୋଲି। ଖରା ବି ହେଉଛି ତ ବେଶୀ କେହି ଆସିନାହାନ୍ତି। ଏପଟେ ଥିବ କୋଉଟେ ଯେଉଁ ଗରୁଡ଼ା ଯେଉଁ କୋଉଠି ଥିବ, ଆଇଦର ଥିବ ନହେଲେ ଯାଇଥିବ ମାଆଙ୍କ ପାଖକୁ ଦର୍ଶନ ପାଇଁ। ବାଟରେ ଦେଖିବା। ଆଉ ଚଢ଼େଇ ଉଡ଼ୁଛନ୍ତି ଗୋଟେ। ଗୋଟେ ଦେଖାଉ, ଦେଖ, ସେ ପାହାଡ଼ ପାଖ ଦେଖ। ହଁ, ଚଢ଼େଇ ଗୁଆ ପାହାଡ଼ ସେଟା, ଚଢ଼େଇ ଗୁଆ ପାହାଡ଼।
I spent the last 2 weeks just grinning. I spent the last 2 weeks just grinning. Trying to work you out is killing. Ever since my heart's been missing.
ଏବେ ଆସିଗଲା ପୁରା ପାଖକୁ ମାଆଙ୍କର ମନ୍ଦିର। କିଛି ଶୁଭୁଥିବ କି ନ ଶୁଭୁଥିବ ମଟର ସାଉଣ୍ଡରେ। ହେଇଗଲା ପାଖ, ଏବେ ଖାଲି ଆଉ ଓହ୍ଲେଇବା, ପହଞ୍ଚିଗଲୁ। ଏବେ ପୁରା କ୍ଲିଅର ଦେଖାଯାଉଥିବ ଆପଣ। ହେଇଗଲା, ମଟର ବନ୍ଦ ହେଉଛି ଧୀରେ ଧୀରେ। ମଟର ବନ୍ଦ ହେଲା, ଦେଖନ୍ତୁ ପୁରା ସାଇଲେଣ୍ଟ। ଏବେ ମଟର ବନ୍ଦ ହେଇଗଲା, ଓହ୍ଲେଇବା ଏବେ। ମନ୍ଦିର ଆସିଗଲା, ମାଆଙ୍କ ମନ୍ଦିର। ଅଳ୍ପ ବୋଟ୍ ଲାଗିଛି, ବେଶୀ ବି ଆସିନାହାନ୍ତି। ବି କେତେ ଚଢ଼େଇ ବସିଛନ୍ତି। ଆଉ ଏଠି ବି ସବୁ ଦଉଛନ୍ତି ଯାଚକା ନା। ଏବେ ଏପଟେ ବି ଗଞ୍ଜା ଅଛନ୍ତି ପ୍ରବଳ। ଏଠି ଗୋଟେ କି ମୟୂର ଗୋଟେ ବୁଲୁଛି ଏଠି। ଚାଲ, ମନ୍ଦିର ପହଞ୍ଚିଗଲେ ମନ୍ଦିର। ସେ ପାଖାପାଖି ଚାଲ, ପାଖାପାଖି ରଖିବା, ମନ୍ଦିର ପାଖରେ ପାଖରେ।
ପାଖାପାଖି।
ଚାଲ, ପାଖାପାଖି ରଖିବା। ମା କାଳିଜାଇ, କେତେ ପୁରୁଣା ମନ୍ଦିର। ହଁ।
ଗୋଟେ ସିନ୍ଦୁର ପୂଜା କରିବାକୁ ଦବା। ଫାର୍ଷ୍ଟ ଟାଇମ୍ ଆମେ ଆସିନା ଏଇଠି। ମୁଁ ଗୋଟେ ବାନ୍ଧିବି।
ହଁ।
ଡାକି ଗୋଟେ ଗ୍ରୁପ ଉଠେଇଦେବା। ପୂଜା
ଏଟା ଫ୍ଲୋଟିଂ ବ୍ରିଜ୍ ନା? ଚାଲୁ ଚାଲୁ, ଉପରେ ଚାଲୁ। ହଲୁଛି।
ହଁ, ହଲୁଛି।
ହଁ, ବଢ଼ିଆ। ଆଉ ଫ୍ଲୋଟିଂ ବ୍ରିଜ୍। ଚାଲ ଚାଲ ଯିବା। ଆମର ଚିଲିକା ଆଉ କାଳିଜାଇ ବୁଲାବୁଲି ସରିଲା। ଏବେ ଆମେ ଯାଉଛୁ ମା ଭଗବତୀଙ୍କୁ ଦର୍ଶନ ପାଇଁ। ଲାଇଟ୍ଟା କେତେ ଜୋରେ ପଡ଼ୁଛି। ଏବେ ଦେଖନ୍ତୁ, ଆଗରେ ଲେଖା ହେଇଛି ମା ଭଗବତୀ ମନ୍ଦିର, ବାଣପୁର। ଏପଟେ ବୋଧେ ବର୍ଷା ହେଇଯାଇଛି ଜୋରସୋର, ରୋଡ଼ରେ କେତେ ପାଣି ପଡ଼ିଛି। ଯଜ୍ଞ ଚାଲିଛି। ହେଇଗଲା ମନ୍ଦିର ପାଖାପାଖି ପୁରା। ଏ ଯଜ୍ଞ ଚାଲିଛି ବୋଲି ସବୁ ବନ୍ଧା ହେଇଛି, ଡେକୋରେସନ୍ ଚାଲିଛି ସବୁ। ଆସିଗଲା ମନ୍ଦିର, ମା ଭଗବତୀ ମନ୍ଦିର। ଆଚ୍ଛା, ଏଇଠି ହେଉଥିଲା ଆମର ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଲେଖା ହେଇଥିଲା ଯେଉଁ, ମୋତେ ଏଇଠି ହେଉଥିଲା। ଆଉ ସରିଲାଣି ବୋଧେ ଯଜ୍ଞ। ବାବାରେ, କେତେ ବଡ଼ କୁଣ୍ଡ ଏଇଟା, ମନ୍ଦିର ପ୍ରାଙ୍ଗଣ। ତ ଆମର ବୁଲାବୁଲି ସରିଲା, ଏବେ ଲଞ୍ଚ ଟାଇମ୍। ଆମର ଆକ୍ଚୁଆଲି ଯିବାର ଥିଲା ଚିଲିକା ଢାବା, ଆମେ ଆସିଗଲୁ ଚିଲିକା ହୋଟେଲ। କାରଣ ଆଜି ସୋମବାର। ଆମେ ପଚାରିଥିଲୁ ଚିଲିକା ଢାବାରେ, ସେଠି ଖାଲି ନନଭେଜ୍, ତ ବେଟର୍ ହେବ ବାହାରେ ଖାଇବାଟା ଭେଜ୍।
ଆଜି ପୁରା ଭେଜ୍ ସୋମବାର। ମସରୁମ୍, ଏଇଟା କ'ଣ? ଏଇଟା ମିକ୍ସ ବୋଧେ ଏଇଟା ନା? ଏଇଟା ମିକ୍ସ ଭଜା ଭଜି ଆଉ ଏ ଦହି ବାଇଗଣ। ହଁ, ସେ ନଖ। ତୁ ବାହାରେ କ'ଣ ଖାଇବୁ? ତୁ ବ୍ରେଡ଼୍ ଆଉ କ'ଣ କଦଳୀ ଦହି ଚିନି ପକେଇଲୁ। ଚାଲ ଖାଇଦେବା।
One hour later.
ତ ସାଙ୍ଗମାନେ, ଆମେ ଜଷ୍ଟ ଏବେ ଆସିକି ପହଞ୍ଚିଲୁ। ଟାଇମ୍ ହେଇଛି 4:30 ଆଉ ଯାଇଥିଲୁ 10ଟାରେ। ଆମେ ଫାଷ୍ଟ ଗଲୁ ଆମର କେଉଁଠି ଗଲୁ ତ ଫାଷ୍ଟ? ଚିଲିକା। ତାପରେ ଆମର ଭଗବତୀ ନା, ମା ଭଗବତୀ ପାଖକୁ ଗଲୁ। ତାପରେ ମଝିରେ ଲଞ୍ଚ କଲୁ। ଆକ୍ଚୁଆଲି ଲଞ୍ଚ ଆମର ପ୍ଲାନ୍ ଥିଲା କି ଚିଲିକା ଢାବାରେ କରିବାକୁ। ଯେହେତୁ ୟାଙ୍କର ସୋମବାର, ମୋର ବି ସୋମବାର, ମୁଁ ଭେଜ୍। ଆମ
ଚିଲିକା ଢାବାରେ କଣ ମିଳୁନି?
ଚିଲିକା ଢାବାରେ ଆଇଁଷ ନା ସେଠି। ମୁଁ ତା ପଚାରିଲି, କହିଲେ ଖାଲି ଆଇଁଷ, ବିନା ପିଆଜ ରସୁଣ କିଛି ମିଳିବନି। ସୋ ଆମ ସାଙ୍ଗରେ ଯାଇଥିଲେ ଯେଉଁମାନେ ସବୁ, ଶାଳୀ ଆଉ ଭାଇ ଯାଇଥିଲେ, ତାଙ୍କର ବି ସୋମବାର, ତ ସେ ଖାଇବେନି କେହି। ତ ବାଧ୍ୟ ହେଇକି ଆମେ ଗୋଟେ ଚିଲିକା ହୋଟେଲରେ ଖାଇଲୁ। ତାର
ଚିଲିକା ହୋଟେଲ ସେଟା।
ଲେଖାଥିଲା ଚିଲିକା ହୋଟେଲ। ତ ଠିକ୍ ଅଛି, ତାର ଭେଜ୍ ଭଲ ଥିଲା, ଖାଇଲୁ। ତାପରେ ଖାଇସାରିଲା ପରେ ଗଲୁ ଭଗବତୀ ମାଙ୍କ ପାଖକୁ। ତାପରେ ରିଟର୍ନ ଟୁ ଶ୍ୱଶୁର ବାଡ଼ି, ଶ୍ୱଶୁରଙ୍କର। ଠିକ୍ ଅଛି, ଭିଡ଼ିଓ ଆପଣ ଦେଖନ୍ତୁ ଆରମ୍ଭରୁ ଶେଷ ଯାଏଁ, କେମିତି ଲାଗିଲା ନିଶ୍ଚିତ ଜଣେଇବେ। ତାପରେ ଲାଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।